ନିରାଶ୍ରୟା ସ୍ଵର୍ଣପ୍ରଭା। କରୋନାର ଘଡ଼ିସନ୍ଧି ମୁହୂର୍ତ୍ତରେ ସ୍ୱାମୀ ବ୍ରେନ୍ ଷ୍ଟ୍ରୋକ୍ରେ ଆରପାରିକୁ ଚାଲିଗଲେ। ରୋଜଗାରର ମାଧ୍ୟମ ଆଉ କିଛି ନଥିଲା। ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ କ୍ଷମତା ନଥିଲା। ତେଣୁ ନିଜ ବାପ ଘରେ ପିଲାମାନଙ୍କୁ ଛାଡ଼ିଦେଲେ ବିଧବା ସ୍ଵର୍ଣପ୍ରଭା ନାୟକ। ଘର ଖଣ୍ଡିଏ ନଥିବାରୁ ଭଙ୍ଗା ଦଦରା କଚା ଘରେ ପଡ଼ି ରହିଛନ୍ତି ସେ। ଶେଷରେ ସରକାରୀ ସହାୟତାକୁ ଚାତକ ପରି ଅପେକ୍ଷା କରିଛନ୍ତି ସ୍ଵର୍ଣପ୍ରଭା। ଡେରାବିଶ ବ୍ଲକ ଦାନପୁର ପଞ୍ଚାୟତ ନରସିଂହପୁର ଗାଁର ବିଧବା ମହିଳା ସ୍ଵର୍ଣପ୍ରଭା ନାୟକ ଆବାସ ପାଇଁ ଯୋଗ୍ୟ ହିତାଧିକାରୀ ହୋଇ ମଧ୍ୟ ସେ ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି। ପକ୍କା ଘର ତାଙ୍କ ପାଇଁ ସତେ ଯେମିତି ସ୍ୱପ୍ନ ସାଜିଛି। ଭଙ୍ଗା ଚାଳ ଛପର ଘରେ ଅସହାୟଙ୍କ ପରି ଜୀବନଯାପନ କରୁଛନ୍ତି। ସେ ଘରର କାନ୍ଥ ଫାଟିଗଲାଣି। ବିପଜ୍ଜନକ ଅବସ୍ଥାରେ ସେହି ଅର୍ଦ୍ଧଭଗ୍ନ କଚା ଚାଳ ଛପର ଘରେ ରହୁଛନ୍ତି ସ୍ଵର୍ଣପ୍ରଭା। ନିଜର ଦୁଇ ପୁଅ ଝିଅ ପ୍ରିୟାଂଶୁ ନାୟକ ଷଷ୍ଠ ଶ୍ରେଣୀରେ ଓ ସୁପ୍ରଭା ନାୟକ ନବମ ଶ୍ରେଣୀରେ ପଢ଼ନ୍ତି। କିନ୍ତୁ ସେମାନଙ୍କୁ ପାଠ ପଢ଼ାଇବା ପାଇଁ କ୍ଷମତା ନଥିବାରୁ ଏବଂ ବିପଜ୍ଜନକ ଭଙ୍ଗା କଚା ଘରେ ରହିବାରେ ବିପଦ ଥିବାରୁ ପିଲାମାନଙ୍କୁ ନିଜ ବାପ ଘରେ ଛାଡ଼ି ଦେଇଛନ୍ତି ସ୍ଵର୍ଣପ୍ରଭା। ଘରର ଗୋଟାଏ ପଟ କାନ୍ଥ ସମ୍ପୂର୍ଣ୍ଣ ଫାଟି ଯାଇଥିବାରୁ କେତେବେଳେ ବି ଘର ଭୁଶୁଡ଼ିବାର ଆଶଙ୍କା ଅଛି। ତେଣୁ ପିଲାମାନଙ୍କୁ ସେ ଘରଠୁ ଦୂରରେ ରଖିଛନ୍ତି। ହେଲେ ନିଜ ଜୀବନକୁ ପାଣି ଛଡ଼ାଇ ସେହି ଭଙ୍ଗା ଘରେ ମୁଣ୍ଡ ଗୁଞ୍ଜିଛନ୍ତି ଅସହାୟ ମହିଳା। ସ୍ୱର୍ଣ୍ଣପ୍ରଭାଙ୍କ ସ୍ୱାମୀ ପ୍ରଭାକର ନାୟକ କରୋନା ମହାମାରୀ ସମୟରେ ବ୍ରେନ୍ ଷ୍ଟ୍ରୋକ୍ରେ ମୃତ୍ୟୁବରଣ କଲେ। ପ୍ରଭାକର ଜଣେ ଦିନମଜୁରିଆ ପାଣି ପାଇପ୍ ମିସ୍ତ୍ରୀ ଥିଲେ। ଘର ଭିତରେ ସେ ଏକମାତ୍ର ରୋଜଗାରିଆ ଥିଲେ। ହେଲେ ସେ ଚାଲିଯିବା ପରେ ଅସହାୟ ହୋଇପଡ଼ିଛନ୍ତି ପୁରା ପରିବାର।
ଆଜ୍ଞା, ମୋ ନାଁ ସ୍ଵର୍ଣପ୍ରଭା ନାୟକ, ମୋ ସ୍ୱାମୀଙ୍କ ନାଁ ପ୍ରଭାକର ନାୟକ। ଏକ୍ସପାୟାର୍ଡ଼ କଲେ, ତାଙ୍କର ଟିକେ ବ୍ଲଡ଼ ପ୍ରେସର ଥିଲା, ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା 2020 ମସିହାରେ। ଆଉ ବର୍ତ୍ତମାନ ଦୁଇଟା ପିଲାଙ୍କୁ ନେଇ ବହୁତ ଅସୁବିଧାରେ ଅଛି ଆଜ୍ଞା, ଅସୁବିଧାରେ ଅଛି। ଝିଅଟି ଅସୁବିଧା ସକାଶେ, ଝିଅଟିରେ କେତେ ଖର୍ଚ୍ଚ ଯେ ସେ ତାଙ୍କ ମାମୁଁ ଘରେ ଛାଡ଼ିଲି। ପୁଅଟିଏ ମୋ ପାଖରେ ଏଇଠି ଅଛି ଆଉ ଏଇଠି ପଢ଼ୁଛି। ଆଉ ଘର ନାହିଁ କହିବାକୁ ସରକାରଙ୍କୁ ଜଣାଉଛି ଯେ ମୋର କେମିତି ଏତେ ତ ଘର ଆସୁଛି, ଖାଲି ସରକାର କହୁଛନ୍ତି, ଦେଖିଲା ବେଳକୁ ମୋର ପାଇଁ ବି କିଛି ନାହିଁ। ଏଠି 5 ବର୍ଷ ହେଲାଣି ଘର ଲାଗିଛି ଯେ ଘରଟିଏ କେମିତି ହଉ, କେମିତି ଟିକେ ଆମେ କେମିତି ରହୁ ମା ପିଲା। ଏଇ ଅସୁବିଧା, ଆଉ ଘରଟିଏ ନାହିଁ, କିଛି ନାହିଁ। ଛପର କରିବାକୁ ତ କିଛି ନାହିଁ, ନା ଛଣ ଅଛି ନା ଛପର ଅଛି ନା ଜମି ବାଡ଼ି କିଛି ଅଛି।
ମୋ ନାଁ ରାଧାମଣି ନାୟକ। ଅସୁବିଧା ତ ଏମିତି ଯାଇକିରି ପାଣି ପରେ କାମ କରୁଥିଲା ତା ସ୍ୱାମୀ ଭୁବନେଶ୍ୱରରେ ଆଜ୍ଞା, ହାଇଦ୍ରାବାଦରେ କରୁଥିଲା। ସେଇଠି କ'ଣ ଚଳିପାରିଲାନି, ପଇସା ପତ୍ର ଅଭାବରେ ଚଳିପାରିଲାନି। ସେଇଠି ଆସିକି ଭୁବନେଶ୍ୱରରେ କରୁଥିଲା। ଭୁବନେଶ୍ୱରରୁ ତ ଘରକୁ ଆଇଥିଲା ଛୁଟିରେ। ଏମିତି ଘର ପାଟି ମୁଣ୍ଡ କ'ଣ ହେଲା, ସେଇଠୁ ଚାଲିଗଲା। ଆଉ ଚଳିବେ କ'ଣ, ଆଉ କି ଚଳିବା, ସେ ଏମିତି ଦୁଃଖ କଷ୍ଟରେ ଚଳୁଛନ୍ତି। ଝିଅଟି ମାମୁଁ ଘରେ ଛାଡ଼ିଛି, ଆଉ ପୁଅଟି ପାଖରେ ରଖିଛି। ଏମିତି ପଢ଼େଇ ପାରିଲା ନାହିଁ ବୋଲିକିରି ଫେରେ କେଉଁଠି ନେଇକି ତାକୁ ରଖିଛି। ଆଉ ପଇସା ପତ୍ର ସେଇ ମାମୁଁ ଘର ଦେଉଛନ୍ତି। କ'ଣ ଭତ୍ତା ପାଉଛି, ଭତ୍ତା ପଇସା 500 ଟଙ୍କା ପାଉଛି। ଚାଳ ଘର ହେବା ଦେଖୁଛ, ଚାଳ ଘର ତ ଭାଙ୍ଗିକିରି ଫାଳେ ନାହିଁ ଫାଳେ ଅଛି। ଆଉ ସେଇଥିରେ ଚଳୁଛି ସେମିତି ଦୁଃଖ କଷ୍ଟରେ, ଆଉ କ'ଣ କରିବ? ଆଉ କେଉଁଠି ଯେଉଁ ଡାଳ ଧରିଲେ ତ ସେ ଡାଳ ଭାଙ୍ଗୁଛି, ସେ କ'ଣ କରିବ?
ବର୍ତ୍ତମାନ ସ୍ୱାମୀଙ୍କ ଅବର୍ତ୍ତମାନରେ ରୋଜଗାରର ମାଧ୍ୟମ ନାହିଁ। ମାଗିଯାଚି ଚଳୁଛନ୍ତି ସ୍ଵର୍ଣପ୍ରଭା। ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡୁଛି। ବାପଘର ଲୋକଙ୍କ ଉପରେ ପିଲାମାନେ ବୋଝ ହୋଇଛନ୍ତି। ପିଲାମାନଙ୍କ ପାଠପଢ଼ା ଖର୍ଚ୍ଚ ସହ ସ୍ୱୟଂପ୍ରଭାଙ୍କ ଚଳିବା ପାଇଁ ମଧ୍ୟ କିଛି ସାହାଯ୍ୟ କରୁଛନ୍ତି। ଇଚ୍ଛା ନଥାଇ ମଧ୍ୟ ପେଟ ଭୋକ ମେଣ୍ଟାଇବା ପାଇଁ ପର ଉପରେ ନିର୍ଭରଶୀଳ ଅସହାୟ ବିଧବା ମହିଳା ଜଣକ। ପିଲାମାନଙ୍କଠୁ ଦୂରରେ ରହିଛି ଦୁଃଖିନୀ ମା। ବିଧବା ଭତ୍ତା ଓ ରାସନ ସାମଗ୍ରୀ ବ୍ୟତୀତ ଆଉ କୌଣସି ସହାୟତା ପାଇନାହାନ୍ତି ସ୍ଵର୍ଣପ୍ରଭା ନାୟକ।
ବିବାସିନୀ ବେହେରା।
ସ୍ଵର୍ଣପ୍ରଭା ନାୟକ ସେ ଅବହେଳିତ ଅବସ୍ଥାରେ ଅଛନ୍ତି। ତାଙ୍କ ସ୍ୱାମୀ କେବେଠୁ ଚାଲିଗଲେ, କ'ଣ ସବୁ ଜାଣିଛନ୍ତି କହିବେ ତାଙ୍କ ବିଷୟରେ?
ଆଜ୍ଞା, ସେ 2 ବର୍ଷ 1.5 ବର୍ଷ ହେବ ଚାଲିଗଲେଣି। ଦୁଇଟା ଛୁଆଙ୍କୁ ଧରି ବହୁତ ଅସୁବିଧାରେ ଚଳୁଛନ୍ତି। ତାଙ୍କର ଘରଟିଏ ନାହିଁ, ଚାଳ କୁଡ଼ିଆ। କେମିତି ସେ ପିଲାମାନଙ୍କୁ ମଣିଷ କରିବେ ସେ ଚାହୁଁଛନ୍ତି। ଘରଟିଏ ହେଲେ, ଚାଳ ଘରେ ସହଜେ ମାଙ୍କଡ଼ ଫାଙ୍କଡ଼ ଯେଉଁ ହଇରାଣ କରୁଛନ୍ତି, ଆଉ କେମିତି ଭଲରେ ରହିବେ ତାଙ୍କର ଆଶା। ଆଉ କିଛି ସୁବିଧା ଗଭର୍ଣ୍ଣମେଣ୍ଟ ତରଫରୁ ପାଉନାହାନ୍ତି। ଚାହୁଁଛନ୍ତି କେମିତି ଭଲରେ ରହିପାରିବେ। ଆଉ ସେମିତି କିଛି ସେଠୁ ଅନ୍ୟର ଅବଦାନରେ, ଯେଉଁ ଦାନରେ ଚଳୁଛନ୍ତି।
ସେ କେମିତି ଚଳୁଛନ୍ତି?
ଆଉ ବାପଘର ଏମିତି କେତେ ଦିନ ସାହାଯ୍ୟ କରିବେ? ଆଉ ଅନ୍ୟର ଦାନ ବି ସିଏ କ'ଣ କେତେ ଦିନ ଏ ଅବସ୍ଥା। ଆଉ ଏ ଯଦି ସମସ୍ତେ ପାଉଛନ୍ତି ଯେମିତି ସରକାର ତରଫରୁ ସାହାଯ୍ୟ, ସେମିତି ତାଙ୍କର କିଛି ସୁବିଧା ପାଉନାହାନ୍ତି। ଏଇ ଚାଉଳ କ'ଣ ମୁଠା ପାଉଥିବେ, ସିଏ କ'ଣ କେତିକି ଦିନ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।